ମାସିକ ପତ୍ରିକା ରଶ୍ମି ପ୍ରଭାର ସପ୍ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ମସିହା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଜାତା। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ଥିତ ଗୋପବନ୍ଧୁ ପଲ୍ଲୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ତ୍ରୟମାସିକ ପତ୍ରିକା ରଶ୍ମିପ୍ରଭାର ସପ୍ତମ ବାର୍ଷିକ ଉତ୍ସବ, କବିତା ପାଠ ଓ ସମ୍ବର୍ଦ୍ଧନା ସଭା ଗତ 24 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ରଶ୍ମିପ୍ରଭା ସମ୍ପାଦକ ମନୋଜ କୁମାର ନନ୍ଦଙ୍କ ଅତିଥି ପରିଚୟ ପ୍ରଦାନ ପରେ ରାଧାକାନ୍ତ ମହାରଣାଙ୍କ ସଭାପତିତ୍ୱରେ ସାହିତ୍ୟ ଆଲୋଚନା ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ତ୍ରିଲୋଚନ ମଥାନ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଏହି ରାଜ୍ୟସ୍ତରୀୟ କବିତା ସମ୍ମିଳନୀରେ ସୁଦୂର ବାଲେଶ୍ୱର ଜିଲ୍ଲାରୁ କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ଓ କବି ନରେନ୍ଦ୍ର ପ୍ରସାଦ ବେହେରା ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମମତା ମହାନ୍ତି, କବିତା ଉପାଧ୍ୟାୟ, ମମତା କୁମାରୀ ଜେନା, ମମତା କୁମାରୀ ସୁଆର, ଅନୁପମା ପ୍ରଧାନ, ସ୍ନିଗ୍ଧା ନାୟକ, ଗୀତାରାଣୀ ବେହେରା, ଗୋଲାପ ନନ୍ଦ, ସୁସ୍ମିତା ମହାପାତ୍ର, ବାସନ୍ତୀ ମଥାନ, ସୁମିତ୍ରା ମିଶ୍ର, ରାଧାକାନ୍ତ ମହାରଣା, ହରିମୋହନ ମିଶ୍ର, ବ୍ରହ୍ମାନନ୍ଦ ମହାନ୍ତି, ଇଞ୍ଜିନିୟର ଦିଲୀପ କୁମାର ମିଶ୍ର, କିଶୋର ମୋହନ କର, ପ୍ରକାଶ ଚନ୍ଦ୍ର ସେଠୀ, ଉପେନ୍ଦ୍ର କୁମାର ବସ୍ତିଆ, ବସନ୍ତ ବିଶ୍ୱକର୍ମା, ପୂର୍ଣ୍ଣଚନ୍ଦ୍ର ମେହେର ଓ ପ୍ରତାପ କୁମାର ପଣ୍ଡାଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି କବୟିତ୍ରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ବାଲେଶ୍ୱର, କବି ନରେନ୍ଦ୍ର ପ୍ରସାଦ ବେହେରା ବାଲେଶ୍ୱର, କବୟିତ୍ରୀ ଗୋଲାପ ନନ୍ଦ ଅନୁଗୋଳ, କବୟିତ୍ରୀ ସ୍ନିଗ୍ଧା ନାୟକ ସମ୍ବଲପୁର, କବୟିତ୍ରୀ ଅନୁପମା ପ୍ରଧାନ ଅନୁଗୋଳ, କବୟିତ୍ରୀ ମମତା କୁମାରୀ ସୁଆର ଗଞ୍ଜାମ, କବି ପୂର୍ଣ୍ଣଚନ୍ଦ୍ର ମେହେର ବଲାଙ୍ଗୀର, କବୟିତ୍ରୀ ଲୋପାମୁଦ୍ରା ଜେନା ଭୁବନେଶ୍ୱରଙ୍କୁ ରଶ୍ମିପ୍ରଭା ସାରସ୍ୱତ ସମ୍ମାନ ଏବଂ ତ୍ରିଲୋଚନ ମଥାନ ରାଉରକେଲାଙ୍କୁ ଶିଶୁ କବିତା ସାରସ୍ୱତ ସମ୍ମାନ, କବି ସତ୍ୟବ୍ରତ ଦାସ ରାଉରକେଲାଙ୍କୁ ଶିଶୁ ଗଳ୍ପ ସାରସ୍ୱତ ସମ୍ମାନ, ପ୍ରତାପ କୁମାର ପଣ୍ଡା ରାଉରକେଲାଙ୍କୁ କବିତା ସାରସ୍ୱତ ସମ୍ମାନ, କବୟିତ୍ରୀ ମଞ୍ଜୁଳା କୁମାରୀ ରଥ ଓ କବି ବ୍ରଜ ବିହାରୀ ଦାସଙ୍କୁ ରଶ୍ମି ପ୍ରକାଶନୀ ସମ୍ମାନରେ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପତ୍ରିକା ରଶ୍ମିପ୍ରଭା ଉନ୍ମୋଚିତ ହୋଇଥିଲା। ରଶ୍ମିବାଳା ରାଉତରାୟ, ଗୋଲାପ ନନ୍ଦ, ଗୀତାରାଣୀ ବେହେରା, ସୁମିତ୍ରା ମିଶ୍ର ଓ ସୁଶାନ୍ତ କୁମାର ନାୟକଙ୍କ କବିତା ସଂଯୋଜନା ସମସ୍ତଙ୍କୁ ଆନନ୍ଦିତ କରିଥିଲା। ବାଲେଶ୍ୱର କବୟିତ୍ରୀ ଓ କବି ରାଉରକେଲାରେ ସମ୍ବର୍ଦ୍ଧିତ ହୋଇ ଜିଲ୍ଲାର ଗୌରବ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ରାଉରକେଲା ମାଟିକୁ ଶତ ଶତ ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସରରେ ଉପସ୍ଥିତ ସମସ୍ତ ମଞ୍ଚସ୍ଥ ଅତିଥିମାନଙ୍କର ପ୍ରଣାମ ଏବଂ ମଞ୍ଚ ଆଗରେ ବସିଥିବା ସମସ୍ତ ଜ୍ୟେଷ୍ଠ ଶ୍ରେଷ୍ଠ ବିଜ୍ଞ। ମୁଁ ମମତା କୁମାରୀ ସୁଆର, ମୋର କବିତାର ଶୀର୍ଷକ ମୁକ୍ତି ନାୟକ। ଗୋବିନ୍ଦ ଗୋପାଳ ଜଗତ ଈଶ୍ୱର, ମୁକ୍ତିଦାତା ଗିରିଧାରୀ, ଦେବ ଚକ୍ରଧର ଗୋପୀ ମନଚୋର, ସର୍ବଶକ୍ତିମାନ ହରି। ରାଧା ପ୍ରେମେ ବନ୍ଧା ମୀରା ହୃଦୟ ଛନ୍ଦା, ଯଶୋଦା ନନ୍ଦନ ନନ୍ଦନ, ବସୁଦେବ ସୁତ ଦେବକୀ ନନ୍ଦନ, ରୁକ୍ମିଣୀଙ୍କ ପ୍ରାଣଧନ। ମୁକୁନ୍ଦ ମୁରାରୀ ଗୋବର୍ଦ୍ଧନଧାରୀ, ସ୍ରଷ୍ଟା ଶାଶ୍ୱତ ପ୍ରେମର, ମିତ୍ରତାର ମନ ସଫଳତା ବଳେ ବାନ୍ଧିଲ ପ୍ରୀତିର ଡୋର। ସଦା ସ୍ମିତହାସ୍ୟ ସ୍ଥିତ ପ୍ରଜ୍ଞ ଭାବ, ଅନ୍ୟାୟ ସଂହାରକାରୀ, ଶତ୍ରୁ ମୁକ୍ତିଦାତା ହେ ସଚିଦାନନ୍ଦ, ବିଶ୍ୱ ବ୍ରହ୍ମାଣ୍ଡର ଧାରୀ। ତବ ବଂଶୀ ସ୍ୱନ ଜଡ଼କୁ ଚେତନ, ଚେତନକୁ ଜଡ଼ କରି, ସ୍ଥାବର ଜଙ୍ଗମ ସର୍ବଜୀବ ସ୍ପର୍ଶ ପ୍ରତି ହୃଦୟ ପ୍ରାଣ ଭରି। ଗୋପପୁରବାସୀ ମଥୁରା ନଗରୀ ଧନ୍ୟ ପାଇ ତବ ସ୍ପର୍ଶ, ବୃନ୍ଦାବନ ପୀଠ ତବ ଲୀଳା କ୍ଷେତ୍ର ଦିବ୍ୟ ପ୍ରେମର ପରଶ। ଶାନ୍ତିର ଆଧାର ସୃଷ୍ଟି ମୂଳାଧାର ପ୍ରତି ହୃଦୟ ଭକ୍ତି ଭାବ, ଭକ୍ତିରେ ବିହ୍ୱଳ।
ପ୍ରେମିକ ବନ୍ଧୁତା ଭକ୍ତ ମଧ୍ୟେ ସମଭାବ, ଭକ୍ତ ମନୋବାଞ୍ଛା ସର୍ବଦା ପୂରଣ, ତୁମେ ପ୍ରଭୁ ବାସୁଦେବ, ତୁମେ ପ୍ରଭୁ ବାସୁଦେବ। ଧନ୍ୟବାଦ ମୋତେ ଶୁଣିଥିବାରୁ।
ଶତକୋଟି ପ୍ରଣାମ ମୋତେ ଏଠାରେ ଯିଏ ଅଧିକାର ଦେଇଛନ୍ତି। ମୋର କବିତାର ନାଁ ସତ କହିବି ନା ମିଛ କହିବି। ଆଜିର ଏ ଦୁନିଆର ମୁଁ ଯେତେବେଳେ ସମାଜରେ ଘୁରିଛି, ସବୁ କ୍ଷେତ୍ରରେ ମୁଁ ଗୋଟିଏ ଜିନିଷ ଅନୁଭବ କରିଛି। ସେଥିପାଇଁ ମୁଁ ପଚାରୁଛି, ମୁଁ ସତ କହିବି ନା ମିଛ କହିବି? ପହିଲି ପାଠରେ ପଢ଼ି ବର୍ଣ୍ଣବୋଧ, ପହିଲି ପାଠରେ ପଢ଼ି ବର୍ଣ୍ଣବୋଧ, ବୁଝିଲି କହିବି ସତ, ବୁଝିଲି କହିବି ସତ। ଦିନକୁ ଦିନ ମୋ ବଢ଼ିଲା ବୟସ, ଦିନକୁ ଦିନ ମୋ ବଢ଼ିଲା ବୟସ, ଦେଖିଲି ବିଭିନ୍ନ ମତ, ଦେଖିଲି ବିଭିନ୍ନ ମତ। କିଏ ମିଛଟିକୁ ବନେଇ କହୁଛି, କିଏ ମିଛଟିକୁ ବନେଇ କହୁଛି ନିଜର ସ୍ୱାର୍ଥ ପାଇଁ କି, ପୁଣି କିଏ ଏଠି ମିଛର ଭଣ୍ଡାର ସତ୍ୟର ମୁଖା ପିନ୍ଧିକି, ପୁଣି କିଏ ଏଠି ମିଛର ଭଣ୍ଡାର ସତ୍ୟର ମୁଖା ପିନ୍ଧିକି। ସ୍କୁଲ କଲେଜ ଅଫିସ ମନ୍ଦିର, ସ୍କୁଲ କଲେଜ ଅଫିସ ମନ୍ଦିର, ଚାଲେ ମିଛ କାରବାର। ସତ ଦେଲେ କହି ଝଡ଼ ଆସେ ବହି, ସତ ଦେଲେ କହି ଝଡ଼ ଆସେ ବହି, କାନ ଶୁଣେ ତିରସ୍କାର, କାନ ଶୁଣେ ତିରସ୍କାର। ଛୋଟ ଥିଲାବେଳେ ମା କହୁଥିଲା, ଛୋଟ ଥିଲାବେଳେ ମା କହୁଥିଲା, ସଦା କହୁଥିବୁ ସତ, ସଦା କହୁଥିବୁ ସତ। ଆଜିର ଦୁନିଆ ଦେଖି ମୁଁ କାତର, ଆଜିର ଦୁନିଆ ଦେଖି ମୁଁ କାତର, ମିଥ୍ୟା ମୋ ହୋଇଛି ମିତ, ମିଥ୍ୟା ମୋ ହୋଇଛି ମିତ। ସାଧାରଣ ଲୋକ କଲେ ଅପରାଧ, ସାଧାରଣ ଲୋକ କଲେ ଅପରାଧ, ଆଇନ ଲଗାଏ ଦଫା, ଆଇନ ଲଗାଏ ଦଫା। ଶହ ଶହ ମିଛ କହଇ ଓକିଲ, ଶହ ଶହ ମିଛ କହଇ ଓକିଲ, କେସ୍ କରିବାକୁ ରଫା, କେସ୍ କରିବାକୁ ରଫା। ଫେସବୁକ୍ କଥା କହିଲେ ନ ସରେ, ଫେସବୁକ୍ କଥା କହିଲେ ନ ସରେ, ମିଛୁଆଙ୍କ ଗନ୍ତା ଘର। ଦିନ ମଜୁରିଆଠୁ ବେଚର ଯେତେ ସରକାରୀ ଅଫିସର, ସରକାରୀ ଅଫିସର। ସବୁଠି ଦେଖିଲି ମିଛର ଜୁଆର, ଅନୀତି କରିଛି ଗ୍ରାସ। ସବୁଠି ଦେଖିଲି ମିଛର ଜୁଆର, ଅନୀତି କରିଛି ଗ୍ରାସ। ଧର୍ମ ପୁଣ୍ୟ ସତ ବିବେକ ବିଚାର ପାଇଲାଣି ଏଠି ହ୍ରାସ, ପାଇଲାଣି ଏଠି ହ୍ରାସ। ଗୀତା ଭାଗବତ ପବିତ୍ର ଅଟଇ, ଗୀତା ଭାଗବତ ପବିତ୍ର ଅଟଇ, ବର୍ଣ୍ଣନା ଅକାଟ୍ୟ ସତ୍ୟ, ବର୍ଣ୍ଣନା ଅକାଟ୍ୟ ସତ୍ୟ। ଜାଣିପାରୁନାହିଁ ସତ କହିବି ନା, ଜାଣିପାରୁନାହିଁ ସତ କହିବି ନା, କହିବି ନିରଳା ମିଛ, କହିବି ନିରଳା ମିଛ, କହିବି ନିରଳା ମିଛ।
ତାରିଣୀର କରୁଣ କାହାଣୀ, ସିନ୍ଧୁ ତାରିଣୀ। ଯେଉଁଦିନ ଛିଡ଼ି ପଡ଼ିଥିଲା ଆକାଶ ତା ମୁଣ୍ଡ ଉପରେ, ଯେଉଁଦିନ ଛିଡ଼ି ପଡ଼ିଥିଲା ଆକାଶ ତା ମୁଣ୍ଡ ଉପରେ, ଜଠର ଯନ୍ତ୍ରଣାରେ ଛଟପଟେଇ ଛାଡ଼ିଥିଲା ସେଇଦିନ ସେ ନିରାପଦ ଆସରା ମଣୁଥିବା ତା ସ୍ୱାମୀ ଗୃହ। ଅପେକ୍ଷିଥିଲା ସେ କଳା ମିଚମିଚିଆ ଅନ୍ଧାରର କ୍ରୂର ଆହ୍ୱାନରେ। କିନ୍ତୁ କାଣିଚାଏ ବି ଆଘାତ ଲାଗିବାକୁ ଦେଇନଥିଲା ସେ ତା ଜଠରେ ବଢୁଥିବା ଆତ୍ମଜର କଅଁଳ ଦେହରେ। ପେଟରେ ନିଆଁ ଲଗା ଭୋକ ନେଇ ଅସର ପଥରେ ଚାଲୁ ଚାଲୁ ହୋଇଥିଲା ମଶାଣି ମୁହାଁ, କ୍ଷୁଧା ମେଣ୍ଟାଇ ପାରିବା ଦୃଢ଼ ବିଶ୍ୱାସରେ। ପେଟରେ ନିଆଁ ଲଗା ଭୋକ ନେଇ ଅସର ପଥରେ ଚାଲୁ ଚାଲୁ ହୋଇଥିଲା ମଶାଣି ମୁହାଁ, କ୍ଷୁଧା ମେଣ୍ଟାଇ ପାରିବାର ଦୃଢ଼ ବିଶ୍ୱାସରେ। ସଦ୍ୟ ମୃତାହ କର୍ମ ପରେ ବଞ୍ଚି ଯାଇଥିବା ଅଟା ଗୁଣ୍ଡରେ ରୁଟି ବନାଇ ଭଙ୍ଗା ଖପରରେ ସେକି ନେଇଥିଲା ଲିଭି ଆସୁଥିବା ମଢ଼ ନିଆଁରେ। ସଦ୍ୟ ମୃତାହ କର୍ମ ପରେ ବଞ୍ଚି ଯାଇଥିବା ଅଟା ଗୁଣ୍ଡରେ ରୁଟି ବନାଇ ଭଙ୍ଗା ଖପରରେ ସେକି ନେଇଥିଲା ଲିଭି ଆସୁଥିବା ମଢ଼ ନିଆଁରେ। ଯେତିକି ଯେତିକି ରୂପାନ୍ତରିତ ହେଉଥିଲା ମଢ଼ ପାଉଁଶରେ, ସେତିକି ସେତିକି ଲିଭି ଆସୁଥିଲା ତା ଉଦର ନିଆଁ। ହଠାତ୍ କୁଆଁ କୁଆଁ ରାଗରେ ସତେ ଅବା କିଏ ଖଞ୍ଜି ଦେଇଥିଲା ଆଉ ଏକ ବର୍ଣ୍ଣିଳ ଆକାଶ ତା ମଥା ଉପରେ। କେବେ ଦିନେ ପତି ଦ୍ୱାରା ବିତାଡ଼ିତା ଅନ୍ତଃସତ୍ତ୍ୱା ସାଜିଥିଲା।
ଥିଲା ଗୃହଟିଏ ସବୁ ଅନାଥଙ୍କୁ ଆଶ୍ରା ଦେବାର ଈପ୍ସାରେ। ସଞ୍ଚରିଗଲା ଖବର କୋଣରୁ କୋଣକୁ, ଶରଣାଗତ ହେଲେ ଜରାବ୍ୟାଧିଗ୍ରସ୍ତ ସ୍ୱାମୀ ତାର ଦେବତାର ଦାୟରେ। ଦୀର୍ଘ ବର୍ଷର କଠୋର ତପସ୍ୟା କେମିତି ବା ଯାଆନ୍ତା ଶୁଖୁଆ ପୋଡ଼ାରେ? ସିନ୍ଧୁର ଛଳ ଛଳ କଳକଳ କ୍ଷମାଶୀଳ ହୃଦୟ ଶୁଶ୍ରୂଷା ଆଳରେ ଆଶ୍ରା ଦେଲା ସ୍ୱାମୀଙ୍କୁ ସତ, ମାତ୍ର ସ୍ୱାମୀ ନୁହେଁ ଶିଶୁ ସନ୍ତାନ ନ୍ୟାୟରେ, ମାତ୍ର ସ୍ୱାମୀ ନୁହେଁ ଶିଶୁ ସନ୍ତାନ ନ୍ୟାୟରେ ନିଜ ନିରାପଦ ଆଶ୍ରା।